ନମସ୍କାର ବନ୍ଧୁଗଣ, welcome to JBS Technique channel. ଆଜି ମୁଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି। ଯେଉଁ ଷ୍ଟୁଡେଣ୍ଟମାନେ ସବୁବେଳେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏହି ନିଯୁକ୍ତିଟି ଆମର ଓଡ଼ିଶା ହାଇଡ୍ରୋ କର୍ପୋରେସନ ଲିମିଟେଡର ନିଯୁକ୍ତିଟି ଆଉ ଅଳ୍ପ ଦିନ ରହିଲା। ତେଣୁ ଆମେ ଚାଲନ୍ତୁ ଜାଣିବା ଓଡ଼ିଶା ହାଇଡ୍ରୋ କର୍ପୋରେସନ ଲିମିଟେଡରେ କେଉଁ ପୋଷ୍ଟ ବାହାରିଛି ଏବଂ ଆମେ ତାକୁ କିପରି ଆପ୍ଲାଏ କରିବା। ପ୍ରଥମେ ଆମେ ବ୍ରାଉଜରଟିକୁ ଓପନ୍ କରିବା। ତାପରେ ଆମେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ସର୍ଚ୍ଚ କରିବା। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନରେ ohpclimited.comରେ ଆସିଯାଇଛି। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରୁଛନ୍ତି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, ଯେମିତିକି ଆମେ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର ଅଛି, ସେଠି ଆମର ବିଦ୍ୟୁତ ଉତ୍ପାଦନ ହୁଏ 510 ମେଗାୱାଟର। ସେହିପରି ଏ କାମ ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ତେଣୁ ଏଠି ଆମର କିଛି ନିଯୁକ୍ତି ବାହାରିଛି ଏବଂ ଏଇ ନିଯୁକ୍ତି ଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। କ୍ୟାରିୟର୍ସକୁ ଯିବା, କରେଣ୍ଟ ଓପନିଂକି ଯିବା। କରେଣ୍ଟ ଓପନିଂ ଗଲା ପରେ ଆପଣମାନେ ଦେଖିପାରୁଥିବେ, କରେଣ୍ଟ ଓପନିଂରେ ବହୁତ ଗୁଡ଼ିଏ ପୋଷ୍ଟ ଆମ ସାମ୍ନାରେ ଆସିକି ଅଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ଲାଟେଷ୍ଟ ପୋଷ୍ଟଟି ଅଛି, ସେ ହେଉଛି advertisement for recruitment for the post of TNE trainee। ତେଣୁ ଏଇ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆମେ ଯିବା। ଆପଣମାନେ ଦେଖିପାରୁଥିବେ, ଆମର ଇଏ ହେଉଛି କ'ଣ ନା ଓଡ଼ିଶା ହାଇଡ୍ରୋ କର୍ପୋରେସନ ଲିମିଟେଡ୍ ବାଲିମେଳାରେ ପ୍ରୋଜେକ୍ଟ ଅଛି। ଚିପିଲିମା ହାଇଡ୍ରୋଜେନ୍ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ଯେଉଁଟାକି 72 ମେଗାୱାଟର। ଆଉ ଗୋଟେ ହୀରାକୁଦର ହେଭି ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟା 220.5 ମେଗାୱାଟର ପ୍ରୋଜେକ୍ଟ ଚାଲୁଅଛି ଏବଂ ଏ ସବୁଗୁଡ଼ିକ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଅଣ୍ଡରରେ ଚାଲିଛି। ଯେମିତି ଦେଖନ୍ତୁ, ହୀରାକୁଦରେ ଅଛି, ଚିପିଲିମାରେ ଅଛି, ରେଙ୍ଗାଳିରେ ଅଛି, ବାଲିମେଳାରେ ଅଛି, ଉପର କୋଲାବରେ ଅଛି, ଆଉ ଗୋଟେ ଅପର ଇନ୍ଦ୍ରାବତୀରେ ମୁଖିଗୁଡ଼ାରେ ଗୋଟେ, ଖାଟିଗୁଡ଼ାରେ ଗୋଟେ, ଯୋଉଟା କୋରାପୁଟରେ ଅବସ୍ଥିତ। ଆମ ପାଖରେ ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ, ଯୋଉଟାକି 12/10/2022ରୁ ଆରମ୍ଭ ହୋଇ 11/10/2022ରେ ଏହା ସରିଯିବ ଆପ୍ଲାଏ। ତେଣୁ ଏହା ପାଇଁ ପ୍ରଥମେ ଆମେ ଦେଖନ୍ତୁ, ଇଏ କ'ଣ ଅଛି ପୋଷ୍ଟ ନା ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ ଅଛି, ଯୋଉଟା ଟିଏନ୍ଇ ଟ୍ରେନି ମାନଙ୍କ ପାଇଁ। ଆଉ କିଛି ଅଛି ଯୋଉଟାକି ଆପଣମାନଙ୍କ ପାଇଁ ଏକ୍ଜିକ୍ୟୁଟିଭ ଟ୍ରେନି ମାନଙ୍କ ପାଇଁ ଅଛି। ଚାଲନ୍ତୁ ଦେଖିବା ୟାର ଭ୍ୟାକେନ୍ସି ପୋଜିସନ। ଆପଣଙ୍କର electric trainee operator, electrician and lineman ST 24ଟି ଅଛି। ତା ମଧ୍ୟରୁ SC 7ଟି, SEBC 6ଟି ଅଛି, ଅଦର 31ଟି ଅଛି। Mechanical trainee operator, mechanical fitter ST 14, ଯେଉଁଥିରେ କି ଓମେନ୍ ଅଛନ୍ତି 5, SEBC ଗୋଟେ, ଅଦର ଅଛନ୍ତି 12। ୱେଲ୍ଡର ଟ୍ରେନି ମଧ୍ୟ ଅଛନ୍ତି, SC ଗୋଟେ, SEBC ଗୋଟେ, ଅଦର ଗୋଟେ। କ୍ରେନ୍ ଅପରେଟର ଟ୍ରେନିଂ ଦୁଇଟି, ST, ତା ଭିତରୁ ଓମେନ୍ ଗୋଟେ, SC ଗୋଟେ, SEBC ଗୋଟେ, ଅଦରରେ ତିନୋଟି ପୋଷ୍ଟ ଅଛି, ଓମେନ୍ ଗୋଟେ। ଫାୟାରମ୍ୟାନ୍ ୱାୟାରମ୍ୟାନ୍ ଟ୍ରେନିଂ ST ତିନୋଟି, ଯେଉଁଥିରେ ଓମେନ୍ ଗୋଟେ, SC ଗୋଟେ, SEBC ଦୁଇଟି ଅଛି, ଓମେନ୍ ୱାନ୍, ଅଦର ହେଉଛି ୱାନ୍ ଅଛି। ଷ୍ଟୋର କିପର ଟ୍ରେନିଂ ଦୁଇଟି ଅଛି, ST, SC ଦୁଇଟି, SEBC ଦୁଇଟି, ଅଦର ମଧ୍ୟ ଦୁଇଟି ଅଛି, ଯେଉଁଥିରେ କି ସବୁଟାରେ ଓମେନ୍ ଗୋଟିଏ ଲେଖାଏଁ ଅଛି। ଏଥିରେ ଆପଣଙ୍କର ରହିବ କ'ଣ ନା ଏମୋଲମେଣ୍ଟସ୍ ରହୁଛି, ମାନେ ଆପଣଙ୍କର କେତେ ଆପଣ ପାଇପାରିବେ ଷ୍ଟାଇପେଣ୍ଡ ନା ଇଲେକ୍ଟ୍ରିକ୍ ଟ୍ରେନିଂ ପାଇଁ 13,000, ମେକାନିକାଲ ଟ୍ରେନିଂ ପାଇଁ ମଧ୍ୟ 13,000, ୱେଲ୍ଡର ଟ୍ରେନିଂ ପାଇଁ 13,000। ଏ ସବୁ ଯେତେ ପୋଷ୍ଟ ଅଛି, ଏସବୁ ଗୁଡ଼ିକ 13,000 ଟଙ୍କା ଷ୍ଟାଇପେଣ୍ଡରେ ଅଛି ଏବଂ ଯଦି ଆପଣ ରେଗୁଲାଇଜେସନ ହେଇଯାଉଛନ୍ତି, 25,000ରୁ 81,000 ପର୍ଯ୍ୟନ୍ତ ଆପଣ ପେ ମେଟ୍ରିକ୍ସରେ ପାଇବେ ଦରମା। ଆମେ ୟା ପାଇଁ ପ୍ରଥମେ ଆମର ଅଛି କ'ଣ ନା ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି। ଇଲେକ୍ଟ୍ରିକ୍ ଟ୍ରେନିଂ ପାଇଁ HSC ସହିତ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଆପଣ ଆପ୍ରୁଭ୍ କରିପାରିବେ। ତାପରେ ଇଲେକ୍ଟ୍ରିକାଲ NCVT ଥିବା ସାର୍ଟିଫିକେଟ୍ ଥିବା ଦରକାର। ମେକାନିକ ଟ୍ରେନିଂ ପାଇଁ HSC ସହିତ ଫିଟର ଟ୍ରେଡ୍ ITI ରହିଥିବା ଦରକାର। ୱେଲ୍ଡର ଟ୍ରେନିଂ ପାଇଁ HSC ସହିତ ଆପ୍ରୁଭ୍ ହେଇଥିବା ଦରକାର ITIରେ। କ୍ରେନ୍ ଅପରେଟର ପାଇଁ ଆପଣ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର in operating electrical overhead travelling cranes. Wireman ପାଇଁ HSC with approved trade certificate, wireman trade from ITI। Store keeper ପାଇଁ କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର।
1 year diploma in computer application ସହିତ ହୋଇଥିବା ଦରକାର। ଆପଣଙ୍କ ପାଇଁ ଆପ୍ଲିକେସନ୍ ଫି ମଧ୍ୟ 500 ଟଙ୍କା ରଖାହେଇଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍, ଆପଣଙ୍କୁ ଆଉ ଫେରେଇବ ନାହିଁ। ଏହା ପକାଇବା ପାଇଁ ହେଲେ ଆପଣ ଏଇ ୱେବସାଇଟ୍ଟିକୁ ଯାଆନ୍ତୁ ଏବଂ ଏଠି ଆପଣ ଚାହିଁଲେ TNE ଟ୍ରେନିରେ ପକାଇ ପାରିବେ। ଆଉ ଗୋଟିଏ ଆପଣଙ୍କ ପାଖରେ ଅଛି, ଯେଉଁଟାକି post of MT and DET। ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ପୋଷ୍ଟ କେଉଁଟା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଅଛି ଏବଂ ଡାଟା ଏଣ୍ଟ୍ରି ଯେଉଁଟା DET ଅଛି। ଦୁଇଟି ଜିନିଷ ଅଛି ଆମ ପାଖରେ। ତେଣୁ ଇଏ ଗୋଟେ ପୋଷ୍ଟ ପ୍ରଥମେ ଆପଣମାନେ ଦେଖୁଥିଲେ TNE trainee ଏବଂ ତାପରେ ଦେଖୁଥିଲେ MT and DET ପାଇଁ ଅଛି, ଯେଉଁଟାକି ଆମେ ଚାହିଁଲେ ପକାଇ ପାରିବା। ଟିକେ ନେଟ୍ ସ୍ଲୋ ଥିବାରୁ ଟିକେ ଲେଟ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟ ଖୋଲିବା ପାଇଁ, ସେଥିପାଇଁ ମୁଁ ଦୁଃଖିତ। ତଥାପି ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ, ଇଏ ମଧ୍ୟ ସେମ୍ 12/10ରୁ 2022 ଆରମ୍ଭ ହୋଇ 11/11/2022 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ଏଇଟା ଦେଖିପାରୁଥିବେ, ଏଥିରେ ଅଛି ଭ୍ୟାକେନ୍ସି ପୋଜିସନ୍ ମଧ୍ୟ ଅଛି ଏବଂ ଏଥିରେ MT finance, that means management trainee, and diploma engineer trainee, ଦୁଇ ପ୍ରକାର ଅଛି। MT ହେଉଛି ମ୍ୟାନେଜମେଣ୍ଟ ଟ୍ରେନି, D ଯେଉଁ ଡିପ୍ଲୋମା ଇଞ୍ଜିନିୟର ଟ୍ରେନି। MTରେ ଆପଣଙ୍କର ରହିଛି କ'ଣ ନା ଫାଇନାନ୍ସ, HR, estate, PR। DETରେ electrical, civil, mechanical. MT ଫାଇନାନ୍ସରେ ପାଞ୍ଚଟି ST post, ତିନୋଟି SC post, other ଦୁଇଟି। MT HRରେ ଗୋଟେ ST, ଗୋଟେ SC ଏବଂ ଅଦରରେ ପାଞ୍ଚଟି ଅଛି, ଯେଉଁଥିରେ କି ଓମେନ୍ ଦୁଇଟି ଅଛି। ଏଇଭଳି ଭାବରେ ବିଭିନ୍ନ ଭ୍ୟାକେନ୍ସି ପୋଜିସନ୍ ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଏବଂ ଏଥିରେ ଏମଲମେଣ୍ଟସ୍ ଆପଣଙ୍କୁ ରହୁଛି ମ୍ୟାନେଜମେଣ୍ଟ ଟ୍ରେନିଂଙ୍କ ପାଇଁ 28,000 ଆଣ୍ଡ DETଙ୍କ ପାଇଁ ₹22,500 only। ଏବଂ ତାପରେ ଆପଣଙ୍କୁ କନସୋଲିଡେଟେଡ୍ ଷ୍ଟାଇପେଣ୍ଡ ମଧ୍ୟ ଟ୍ରେନିଂ ସମୟରେ ଦିଆଯିବ, ଯେଉଁଟା ଫିକ୍ସ ରେଟ୍ ରହିଛି। ମେଡ଼ିକାଲ ଆଲାଉନ୍ସ 200 ଆଣ୍ଡ 1000 ଟଙ୍କା per month shall be post for training posted Balima and Mukhiguda, କାରଣ ସେଇଟା ରିମୋଟ୍ ଏରିଆ ଆଲାଉନ୍ସ ରୂପରେ ଆପଣଙ୍କୁ ଦିଆଯିବ। ଗୋଟେ ବର୍ଷ ଟ୍ରେନିଂ ଆପଣ ନେଲା ପରେ ଆପଣଙ୍କୁ ଭଲ ଯଦି ସର୍ଭିସ କରିବେ, ତାହେଲେ ଆପଣଙ୍କୁ ଏକ୍ସଟେଣ୍ଡ କରିକି ଆପଣଙ୍କୁ ରେଗୁଲାର କରାଯାଇପାରେ। ଆପଣଙ୍କୁ ଗୋଟେ ବଣ୍ଡ ଦେବା ପାଇଁ ପଡ଼ିବ, ଯେଉଁଟାକି ସର୍ଭିସ ଏଗ୍ରିମେଣ୍ଟ ବଣ୍ଡ। ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ 2,16,000 ଟଙ୍କାର ଟ୍ରେନିଂ ପିରିୟଡ଼ରେ ଆପଣ ଦେବେ। ଆଫ୍ଟର ଟ୍ରେନିଂ ବଣ୍ଡ ହେଉଛି 3 ଲକ୍ଷ ଟଙ୍କାର ଆପଣ ଦେବେ। DET ମାନଙ୍କ ପାଇଁ 1,44,000 ଟଙ୍କା, ଆଫ୍ଟର ଟ୍ରେନିଂ 2 ଲକ୍ଷ ଟଙ୍କା। ଆମେ ଟିକେ ଦେଖିଦେବା ଏସେନ୍ସିଆଲ କ୍ୱାଲିଫିକେସନ ବିଷୟରେ। MT finance degree, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ in any discipline with chartered accountant କିମ୍ବା CMA କରିଥିବେ। MT HR କି ସିଏ ସେମିତି PG degree କରିଥିବେ କିମ୍ବା diploma with 2 year full time duration personnel management, industrial relation ଏବଂ HRD ଉପରେ କରିଥିବେ କିମ୍ବା MBA with specialization with HRD ମ୍ୟାନେଜମେଣ୍ଟରେ କରିଥିବେ, ଅର୍ଥାତ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଅନୁସାରେ ସେ MBA କରିଥିବେ। ତାପରେ MT estate ହେଉଛି କ'ଣ, ଫୁଲ୍ ଟାଇମ୍ ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର, ୱିଥ୍ 60% ଏଗ୍ରିଗେଟ୍ ମାର୍କ ମଧ୍ୟ ସେ ରଖିଥିବେ। ଆଉ ଗୋଟେ MT PR ଅଛି, ଯେଉଁଟାକି PG diploma କରିଥିବେ, ମାନେ ପବ୍ଲିକ୍ ରିଲେସନରେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଥ୍ରୋରେ କରିଥିବେ, କିନ୍ତୁ ସେ ମଧ୍ୟ 60% ଏଗ୍ରିଗେଟ୍ ରଖିଥିବେ। DET electrical ପାଇଁ ଫୁଲ୍ ଟାଇମ୍ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଟାକି ସେ ମଧ୍ୟ 60% ମାର୍କ ରଖିଥିବା ନିହାତି ଆବଶ୍ୟକ। ସିଭିଲର ମଧ୍ୟ ସେମ୍ ଆଣ୍ଡ ମେକାନିକାଲର ମଧ୍ୟ ସେମ୍ ଥିଙ୍ଗ। ତାପରେ ଆପଣଙ୍କୁ ଏଜ୍ ମାଗିଛି, ଏଜ୍ 18ରୁ 38 ହେଇଥିବା ଦରକାର DETଙ୍କ ପାଇଁ। ଆଉ MTଙ୍କ ପାଇଁ, ମ୍ୟାନେଜମେଣ୍ଟ ଟ୍ରେନି ଯେ, ସେମାନଙ୍କୁ ମିନିମମ୍ 21ରୁ 38 ହେଇଥିବା ଦରକାର। ତାପରେ ଆପଣଙ୍କର SEBC OBC certificate ଦେବେ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଓନ୍ଲି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର MCQ ମାଧ୍ୟମରେ ଆପଣଙ୍କୁ ପ୍ରଥମେ CBT ଦେବାକୁ ପଡ଼ିବ। CBT qualify ହେଲା ପରେ ଆପଣଙ୍କୁ ଗୋଟିଏ ମାତ୍ର ସର୍ଟ ଲିଷ୍ଟେଡ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ, ବାସ୍ ସେତିକି। ପର୍ସନାଲ ଇଣ୍ଟରଭ୍ୟୁ ହେବ ନାହିଁ। ସେଣ୍ଟର ଫର୍ ଏକ୍ଜାମିନେସନ୍ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଅଛି। ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ ଯଦି ବେଶୀ ପିଲା ହେଲେ। 750 ଟଙ୍କା ଆମର ଅଦର ଆଣ୍ଡ SBC ପାଇଁ ଦେବାକୁ ପଡ଼ିବ। SC ST ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଏହାକୁ ଛାଡ଼ କରିଛନ୍ତି। ତାପରେ ଆପଣମାନେ ଦେଇପାରିବେ। ଆପ୍ଲାଏ କେମିତି କରିବେ?
HPClimited.comକୁ ଯିବେ। ସେଥିରେ ୟୁନିକ୍ ରେଜିଷ୍ଟ୍ରେସନ କରିବା ପାଇଁ ଅଛି। ଆପଣଙ୍କୁ ଏଥିରେ ଦେଖେଇଛି, ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା ଏଠି ଏଗ୍ରି ଉପରେ କ୍ଲିକ୍ କରିବେ ଏବଂ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଇ ପେଜଟି ଖୋଲିଯିବ ଏବଂ ଏଇ ପେଜରେ Odisha Hydro Power Corporation Limited, a gold rated state PUC of Government of ଓଡ଼ିଶାରେ ଆପଣମାନେ ଏଠି କରିବେ। ଆଡ଼ଭର୍ଟାଇଜମେଣ୍ଟ ଚୁଜ୍ କରିବେ MT NDT ପାଇଁ, ପୋଷ୍ଟ ଆପ୍ଲାଏ ପାଇଁ। ଏଠି ଆପଣ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, confirm mobile number, email ID, confirm email ID। ତାପରେ ଆପଣ କ୍ୟାପଚା କରିକି ସବମିଟ୍ କରିବେ। ତାପରେ ଭିତରେ ଦେବେ। ଯଦି କେହି ଆପଣମାନେ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଳେ ଡେସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଚାରିକି କ୍ଲିୟର ହେଇପାରିବେ। Thanks for watching this video. ଆପଣଙ୍କର ଯଦି କାମରେ ଆସେ, ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks.